ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜିର ଟପିକ୍ଟା ହେଲା ଯେହେତୁ ଡିଜେ ଉପରେ, ଆଉ ଯେହେତୁ କେନ୍ଦ୍ରାପଡ଼ାର ଯେହେତୁ ରାଜାରାଣୀ ସେଟଅପ୍ ଆପଣମାନେ ଦେଖିଥିବେ। ଆଜି ଯେହେତୁ ସେ ଦ୍ୱିତୀୟ ମାନେ ଓନର୍ ଯିଏ ରାଜାରାଣୀ ଡିଜେ ସେଟଅପ୍ର, ତାଙ୍କର ଯେହେତୁ ଆଉ ଗୋଟେ ସେଟଅପ୍ ବନେଇଲେ, ଯେହେତୁ ଆପେଲ୍ ମିସ୍। ଆଉ ଆପେଲ୍ ମିସ୍ର ଭିଡ଼ିଓ ଦେଖିବେ କିଭଳି ବଜାଉଛି ଆଉ କିଭଳି ସାଉଣ୍ଡ ହେଉଛି ଆଉ ଲାଇଟିଂ କିଭଳି ଲଗାଇଛି, ଆଉ ଯେହେତୁ ଆମର ଅପରେଟର ଭାଇ କିଭଳି ବଜାଉଛନ୍ତି, ଆପଣମାନେ ନିହାତି ଭାବେ ଦେଖିବେ। ଆଉ ସେଥିପାଇଁ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିଦେବେ ଆଉ ଟିକେ ଲାଇକ୍ କରିଦେବେ। ଆଉ ଚାଲ କରିବାନି, ଭିଡ଼ିଓ ଡେରି ହେଇଯାଉଛି ଆଉ ଆପଣମାନେ ବ୍ୟସ୍ତ ହେଇଯିବେନି ଯେହେତୁ ଆପେଲ୍ ମିସ୍ର ଭିଡ଼ିଓ ଦେଖିବାକୁ। ଆଉ ଚାଲ ଦେଖିବା କିଭଳି ମଜାମସ୍ତି ହେଉଛି। ଚାଲ ଫାଇନାଲି ଆପଣମାନେ ଦେଖୁଥିବେ ଯେହେତୁ ଆଗଟା ପୁରା ଆପଲ୍ ମିସ୍ ଯେହେତୁ ଲେଖା ହେଇଛି। ଆଉ ଏ ଦେଖୁଥିବେ ଆପେଲ୍ ମିସ୍ ନମ୍ବର ବି ଦିଆହେଇଛି, ଆପଣ କଣ୍ଟାକ୍ଟ କରିକି ଅର୍ଡ଼ର ବି କରିପାରନ୍ତି, ମାନେ ବୁକିଂ ବି କରିପାରନ୍ତି। ଆପଣ ଯେଉଁଠିକି କହିବେ ସେ ସବୁ ସେଇଠିକି ଯିବ। ଯେହେତୁ ଲାଇଟିଂ ବି ଦେଖୁଥିବେ, ସାଉଣ୍ଡ ଚେକ୍ ହେଉଛି ଯେହେତୁ ଏଇକିନା, ଆଉ ଲାଇଟିଂ ଫାଇଟିଂ ବହୁତ ବଢ଼ିଆ ହେଇଛି, ଯେହେତୁ 8ଟା ସାର୍କି ଲଗା ହେଇଛି। ଆଉ ଯେହେତୁ ନୂଆ ସେଟଅପ୍, ଆଗରୁ ଆଙ୍କର ଥିଲା ଯେହେତୁ ରାଜାରାଣୀ ସେଟଅପ୍, ଯେହେତୁ କେନ୍ଦ୍ରାପଡ଼ାର 1 ନମ୍ବର ଡିଜେ। ଆଉ କେନ୍ଦ୍ରାପଡ଼ାରେ କେଉଁ ସେଟଅପ୍ ଅଛି ମୁଁ କହିପାରିବିନି, କିନ୍ତୁ ରାଜାରାଣୀ ସେଟଅପ୍ କହିବାକୁ ଗଲେ ଭଲ। ଆଉ ଆପଣମାନେ ବି କଲ୍ କରିକି ନେଇପାରନ୍ତି ସେଟଅପ୍। ଆଉ ଲାଇଟିଂ ବି ଦେଖୁଥିବେ ମସ୍ତ ହେଇଛି, ଆଉ ସାଉଣ୍ଡ ବି ଭଲ ବାଜୁଛି, ଆଉ ଆମର ଅପରେଟର ଭାଇ ଭଲ ବଜାଉଛନ୍ତି। ଆଉ ଆପଣମାନେ ଦେଖିବେ କିଭଳି ଆଗକୁ ହେଉଛି ସବୁ ଘଟଣା, ଆଉ ଦେଖ ଶେଷ ପର୍ଯ୍ୟନ୍ତ କିଭଳି ସବୁ ହେଉଛି ମଜାମସ୍ତି। ଯେହେତୁ ଏଇଟା ବାହାଘରିଆ କଲ୍, ଆଉ ଯେହେତୁ ଭାଇ ଆମର ଛୋଟ ସେଟଅପ୍ ହଉ ପଛେ କିନ୍ତୁ ବଜାଉଛି ଭୟଙ୍କର। ଆଉ ତ ଫାଇନାଲି ଯେହେତୁ ଭାଇ କହୁଥିଲେ ମାନେ 4-5ଟା ଯେହେତୁ ବାହାଘରିଆ ଥିଲା ସେଦିନ, ଯେହେତୁ ସମସ୍ତେ 8 8 ପକ୍ ନଦିକି ଆଣିଥିଲେ, ଆଉ ଯେହେତୁ ଭାଇ ଆମର ଯେହେତୁ 4 4 ପୁରା କମ୍ପେଇ ଦେଲେ, 8 8 ସେମାନେ ନଥିଲେ, ଇଏ 4ରେ ପୁରା କମ୍ପେଇଲେ। ତାଙ୍କର 8ଟା ଲାଗି ଯେତିକି, ଆଙ୍କର 4ଟା ଲାଗି ସେତିକି। ଆଉ ଲାଇଟିଂ ବି ଦେଖୁଥିବେ ପୁରା ଅଲଗା ପ୍ରକାର ପକାଉଛି, ଯେହେତୁ 8ଟା ହଉ ପଛେ ଆଉ ଭୟଙ୍କର କରୁଛି। ଆଉ ଯେହେତୁ ରାଜାରାଣୀ ସେଟଅପ୍ ବି ଆଙ୍କର ଅଛି, ଯେହେତୁ ସେଇଟା ତ କଲ୍ରେ ପଳେଇଛି, ଆଉ ଏଇଟା ବି ପଳେଇ ଯାଇଛି। ଆଉ ଏଠୁ ପୁରା ଦେଖୁଥିବେ ଅଲଗା ପ୍ରକାର ଦେଖାଯାଉଛି, ଆଉ ଲାଇଟିଂ ଫାଇଟିଂ ଭଲ ଲାଗୁଛି। ଯେହେତୁ ଆପେଲର ଡିଜେ ମିସ୍ ସେଟଅପ୍ ଅଲଗା ପ୍ରକାର। ଆଉ ଆପଣମାନେ କେଉଁଠି ଦେଖନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ। ଆପଣମାନେ ଯଦି କେନ୍ଦ୍ରାପଡ଼ାରୁ ଦେଖୁଥିବେ, ଆପଣଙ୍କ କେନ୍ଦ୍ରାପଡ଼ା ଏରିଆର କେଉଁ ଡିଜେ ଭଲ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରାଜାରାଣୀ ସେଟଅପ୍ କି ଅଲଗା ଡିଜେ କ'ଣ ଥିବ, ମୁଁ ତ ଭାଇ ଜାଣିନାହିଁ ଏତେ କେନ୍ଦ୍ରାପଡ଼ା ବିଷୟରେ, ଯେହେତୁ ମୋ ଭାଇ ଜଣେ ଭିଡ଼ିଓ କରିଥିଲେ, ଯେହେତୁ ମୁଁ ବନେଇଲି, ଆଉ ବନେଇ ସାରିକି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଯେହେତୁ ଆପେଲ୍ ଡିଜେର ଭିଡ଼ିଓଟା। ଏଇଠି ବି ଦେଖୁଥିବେ ପୁରା ଲାଇଟିଂ ପୁରା ଅଲଗା ପ୍ରକାର, ଆଉ ରେଡ଼୍ ଇଏ ମସ୍ତ ଦେଖାଯାଉଛି। ଆଉ ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ, ଜମା ବି ଭୁଲିବେ ନାହିଁ। ଆଉ ଏଠି ଲୋକ କେଇଟା ଅଛନ୍ତି ମୋ ଭିଡ଼ିଓ ଦେଖିକି ପୁରା ଅଲଗା ଟାଇପ୍ର ଜଳୁଛନ୍ତି, ଆଉ ସେଥିରେ ବି ମୂର୍ଖ ହୁଅନ୍ତି, ମାନେ ହସା ହସି କରୁଛନ୍ତି। ମୁଁ କହିଲି ଭାଇ ହସ, ଟାଇମ୍ ସାଙ୍ଗେ ସାଙ୍ଗେ ବତେଇଦେବ ଯେ ମୁଁ କ'ଣ ଥିଲି କ'ଣ ନହେଲେ। ଆଉ ଭାଇ ଏଠି ଆପଣଙ୍କ ହାତରେ ସବୁ, ଆପଣମାନେ ଚାହିଁଲେ ମୋତେ ଆଗକୁ ନେବେ, ନ ଚାହିଁଲେ ନେଇପାରିବେନି। ଆଉ ଯଦି ଆଗକୁ ନେଲେ ଭଲ ଭଲ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଆଉ ଆପଣମାନେ ନିହାତି ଭାବେ ଦେଖିବେ, ଏମିତି ସପୋର୍ଟ କରନ୍ତୁ, ମୁଁ ଏମିତି ଆଗକୁ ଯାଏ। ଆଉ ଦେଖନ୍ତୁ, ଆଉ ଯେହେତୁ ଷ୍ଟାର୍ଟ ହେଇଯାଇଛି ଯେହେତୁ ବରଯାତ୍ରୀଙ୍କ ନାଚ ଏଇଠି ଆପଣମାନେ ଦେଖୁଥିବେ। ଆଉ ଏପଟେ ଦେଖୁଥିବେ ଇଏ ପୁରା ଅଲଗା ଟାଇପ୍ର ନାଚ ହେବ, ଯେହେତୁ ଚିରିଙ୍ଗ ଚିରିଙ୍ଗ ଗୀତଟା ନା ମାର୍କେଟ ଘାଣ୍ଟୁଛି। ଆଉ ଏଇଠି ଦେଖୁଥିବେ କି ନାଚ, ଇଏ ଆକୁ କେଉଁ ଷ୍ଟାଇଲ୍ ନାଚ କୁହନ୍ତି, କମେଣ୍ଟ ଅଛି କମେଣ୍ଟ କରିବେ ନିହାତି ଭାବେ। ଇଏ ଦେଖୁଥିବେ ପୁରା ବେଙ୍ଗ ଡେଇଁଲା ଭଳିଆ ନାଚୁଛନ୍ତି, ଏ ଦେଖିପାରୁଥିବେ। ଆଉ ଏପଟେ ତ ସାଉଣ୍ଡ ମାନେ ଗୀତ ବି ତ ଭଲ ବାଜୁଛି। ଆଉ ଏପଟେ ବି ବରଯାତ୍ରୀ ପୁରା ନାଚ ଚାଲିଛି ତାଙ୍କର। ଆଉ କ'ଣ କହିବି, ଦେଖ ଶେଷ ପର୍ଯ୍ୟନ୍ତ। ହଁ ଭାଇ, ଆଉ ରହିଲା ଯେହେତୁ ମାସେ।
ଯେହେତୁ ମୁଁ କହିଥିଲି, ମୁଁ ଆଉ ମାସେ ଗଲା, ଆଉ 2 ମାସ ପରେ ଯେହେତୁ ଭିଡ଼ିଓଟା ଭଲ ଆସିବ, ଆପଣ ଫୁଲନଖରାରେ ଯେତିକି ମନ୍ଦିର ଅଛି ତାର ହେବ, ମାନେ ଫୁଲନଖରାରୁ ପାହାଳର ଜଗନ୍ନାଥ ମନ୍ଦିର ଯେହେତୁ ଭିଡ଼ିଓ ହେବ। ଆଉ ଆମର ଯେହେତୁ ଫୁଲନଖରାରେ ଗୋଟେ ପ୍ରସିଦ୍ଧ ଯେହେତୁ ଆମର ଶିବ ମନ୍ଦିର ଅଛି, ସେଇଟା ବି ହେବ। ଆଉ କଟକରେ ବି ଅଛି, ମାନେ ମା ଧାକୁଲେଇଙ୍କ ପୀଠ, ସେଇଟା ବି ହେବ। ଆଉ ଏମିତି କିଛି ମନ୍ଦିର ଅଛି, ଆଉ କିଛି ଖାଇବାର ବି ଛଡ଼ା ହେବ। ଆଉ ଆପଣମାନେ ଦେଖିବେ। ଆଉ କିଛି ସେଟଅପ୍, ମାନେ ଡିଜେ ସେଟଅପ୍ ମାଲିକ ଯେଉଁ ଓନର୍, ତାଙ୍କର ବି ଟିକେ ଟିକେ ବ୍ଲଗ୍ ହେବ, ଆସିବେ ସେମାନେ ଆଉ ଦେଖିବେ ଆପଣମାନେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ଇଏ ରଖିବେ, ତାହେଲେ ସବୁ କିଛି ଦେଖିବେ, ନହେଲେ ଦେଖିପାରିବେନି। ଆଉ ଏପଟେ ବି ଯେହେତୁ ଭାଇ ଚଢ଼ିଯାଇ, ଆଉ ଏପଟେ ବି ନାଚ ଚାଲିଛି, ଆପଣମାନେ ଦେଖିବେ। ଯେହେତୁ ଭାଇ ତ ଭିଡ଼ିଓ ଛାଡ଼ିଲେ ସାଙ୍ଗେ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟିଂ ମାରିକି ଅପଲୋଡ଼ ମାରିବି, ଆଉ ଆପଣମାନେ ଏଇଠି ଦେଖିବେ। ମାନେ ଏଇ ଭିଡ଼ିଓରେ ଏଇ ଗୋଟିକ ତ ଏଇ ଭିଡ଼ିଓଟା ହେଲା। ଆଉ ଏଠି ଆମର ଅପରେଟର ଭାଇଙ୍କୁ ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆଣିଥିଲି ଭାଇ ଆମର ଟାରେନ୍ V4 ଯେହେତୁ ବଜାଉଥିଲେ, ଯେହେତୁ ତାଙ୍କୁ ବି ଛପରି ଫପରି କହିକି ମାନେ ମଜାକ ଉଡ଼େଇଥିଲେ। ଆଉ ଏପଟେ ବି ଭାଇଙ୍କ ଗୀତରେ ପୁରା ନାଚ ଚାଲିଛି ଭୟଙ୍କର। ଭାଇ ସେପଟେ ବି ନାଚୁଥିଲେ, ତାଙ୍କ ଗୀତରେ ବି ନାଚ ଚାଲିଛି ଏପଟେ। ତ ଫାଇନାଲି ଏଠି ଲୋକ ଗୁଡ଼ା ବି ଅଛନ୍ତି, ନିଜେ ତ ଯାଇପାରିବେନି ଉପରକୁ। ଆଉ ଦେଖିବେ, ଯିଏ ଧର ଉପରକୁ ଯାଉଥିବ, ତାଙ୍କୁ ପୁରା ତଳୁ ସେରେ ଲାଗି ପଡ଼ୁଥିବ। ତମେ ତ ସେତିକି କରିପାରିବନି, ଆଉ ଯିଏ ଗଲେ ତମର କାହିଁ କ'ଣ ହେଉଛି। ଆଉ ଏଇଟା କେଉଁମାନଙ୍କୁ ପସନ୍ଦ ଲାଗିଲା, କମେଣ୍ଟ ବକ୍ସ କମେଣ୍ଟ କରିବେ। ଭଲ ଲାଗିଥିବ ୟେସ୍ ଲେଖିଦେବେ, ନ ଲାଗିଥିବ ନୋ ଲେଖିଦେବେ। ଆଉ ଏପଟେ ପୁରା ରେଡ଼୍ କରିଦେଉଛନ୍ତି। ଏଠି ସାର୍ପି ବୁଲାଉଛି ଓ ସାର୍ପିଟା ପୁରା ମସ୍ତ ଦେଖାଯାଉଛି, ରାଉଣ୍ଡିଂ ରାଉଣ୍ଡିଂ ଯେହେତୁ ବୁଲୁଛି। ଆଉ ସୋ ଫାଇନାଲି ମୋର ମୁଣ୍ଡରେ ଆସୁନଥିଲା ଯେହେତୁ ବ୍ଲଗ୍ ଚ୍ୟାନେଲ୍ ଭିଡ଼ିଓ, ମାନେ ବ୍ଲଗ୍ କେମିତି ବନାନ୍ତି ମୁଁ ଜମା ବି ଜାଣିନଥିଲି। ମୋ ପାଟି ଫିଟୁନଥିଲା, ମାନେ ଆଗରୁ ପୁରା ପାଟି ଫାଟି ଲାଖୁଥିଲା। ଆଉ ଗୋଟେ ଭିଡ଼ିଓରେ ଆଣିବି ନିଶ୍ଚୟ, ଯେହେତୁ କେମିତି ଭିଡ଼ିଓ ବନାନ୍ତି ବ୍ଲଗ୍ରେ, ଆଉ ଦେଖିବେ ନିହାତି ଭାବେ। ଆଉ ସୋ ଫାଇନାଲି ଏପଟେ ତ ଆମର ଅପରେଟର ଭାଇ ନାଚି ନାଚି ଯେହେତୁ ଗୀତ ବଜାଉଛନ୍ତି, ଆଉ ସେପଟେ ବି ବରଯାତ୍ରୀ ନାଚ ଚଲେଇଛନ୍ତି ତାଙ୍କର। ଆଉ ଶେଷ ପର୍ଯ୍ୟନ୍ତ ଦେଖ କିଭଳି ମଜାମସ୍ତି ହେଉଛି, ଆଉ ଦେଖ ଶେଷ ପର୍ଯ୍ୟନ୍ତ।
ସମ୍ବଲପୁରୀ ପାଞ୍ଚ ମତେ ଶିଖେଇ ଦେଲୁ, ପ୍ୟାର ବାଲା ପୋଜ ମତେ ଦେଖେଇ ଦେଲୁ। ସମ୍ବଲପୁରୀ ପଞ୍ଚ ମତେ ଶିଖେଇ ଦେଲୁ, ପ୍ୟାର ବାଲା ପୋଜ ମତେ ଦେଖେଇ ଦେଲୁ, ସୁଇଚ ପାନି ମନଟା ମୋର ଚୋରେଇ ଦେଲୁ, ଦିଲ ବାଲା ଫିଲିଂ।
ବରଯାତ୍ରୀ ପହଞ୍ଚିବା ଉପରେ ହେଲେଣି, ଆଉ ମୋର ବି ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ଆଉ ବେଶୀ ଭିଡ଼ିଓ କରିବେନି, ନହେଲେ ଲଙ୍ଗ୍ ହେଇଯିବ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି କି ନାହିଁ ମୁଁ କହିପାରିବିନି। ଆଉ ଫାଇନାଲି ଏଇଠି ଦେଖୁଥିବେ, ଯେହେତୁ ଚାରିପଟ ବୁଲଉଛି ଆଉ ଜାମ୍ ତ ହେଇଗଲାଣି। ଆଉ ଯେହେତୁ ସେଟଅପ୍ଟା ଯେଉଁ ଇଏରେ ତିଆରି ହେଇଛି, ସେଇ ସେଟଅପ୍ର ଇଏଟା କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।